ଗିରଫ ହେଲେ ଧଳା ଜହର ବେପାରୀ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଅଞ୍ଚଳରୁ ତିନି କୁଖ୍ୟାତ ବ୍ରାଉନ ସୁଗାର ବେପାରୀଙ୍କୁ ବାନ୍ଧିଲା Commissionerate Police Special Crime Unit। 370 gram brown sugar ଜବତ। ବାଲେଶ୍ୱରରୁ ଆଣି ରାଜଧାନୀରେ ଚଳାଇଥିଲେ ନିଶା କାରବାର। ଅଭିଯୁକ୍ତଙ୍କ ନିକଟରୁ ତିନୋଟି ବାଇକ୍, ଚାରିଟି ମୋବାଇଲ ସମେତ ଟଙ୍କା ଜବତ କରି ସ୍ପେଶାଲ ୟୁନିଟ୍ର ଖୋଲତାଡ଼। ମାଟ୍ରିକ ପରୀକ୍ଷା ବେଳେ ସାମ୍ନାକୁ ଆସିଲା ଚିନ୍ତାଜନକ ଚିତ୍ର। ପରୀକ୍ଷା କେନ୍ଦ୍ରକୁ ଅସୁରକ୍ଷିତ ଭାବେ ଟ୍ରାକ୍ଟରରେ ବସି ବୁହାହେଲେ ଛାତ୍ରଛାତ୍ରୀ। କନ୍ଧମାଳ ଜିଲ୍ଲା ନୂଆ ଗାଁରୁ ସାମ୍ନାକୁ ଆସିଲା ଦୃଶ୍ୟ। କାହା ଅବହେଳାରୁ ଟ୍ରାକ୍ଟରରେ ଗଲେ ଛାତ୍ରଛାତ୍ରୀ, ଉଠିଲା ପ୍ରଶ୍ନ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଉଠିଲା ଦାବି। ଏଣିକି କାଚ ବୋତଲରେ ମିଳିବନି ମଦ। ବିଧାନସଭାରେ ଅବକାରୀ ମନ୍ତ୍ରୀଙ୍କ ସୂଚନା। କାଚ ବୋତଲ ପରିବର୍ତ୍ତେ ହେବ ଟେଟ୍ରା ପ୍ୟାକ୍ର ବ୍ୟବହାର। ପରିବେଶ ସୁରକ୍ଷାକୁ ନଜରରେ ରଖି ନିଆଯାଇଛି ନିଷ୍ପତ୍ତି। ସେପଟେ ମଦ୍ୟପାନ ନେଇ ବିଧାନସଭାରୁ ଆସିଲା ଆଖି ତରାଟିଲା ଭଳି ତଥ୍ୟ। ରାଜ୍ୟରେ 10 ମାସରେ 6569 କୋଟି ଟଙ୍କାର ମଦ ପିଇଗଲେ ଲୋକେ। ରୁମମେଟ୍ର ଛୁଡ଼ାମାରରେ ସାଙ୍ଗର ମୃତ୍ୟୁ। ରାଉରକେଲା ସିଭିଲ ଟାଉନ୍ ସିପି ଅଞ୍ଚଳରେ ଚାଞ୍ଚଲ୍ୟ। ମେଡିସିନ କମ୍ପାନୀର ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ଭାଗୀରଥୀ ସ୍ୱାଇଁଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିବା ଅଭିଯୋଗ। ପୋଲିସର ତଦନ୍ତ ଆରମ୍ଭ। ଆତଙ୍କବାଦୀଙ୍କ ଟାର୍ଗେଟରେ ଦିଲ୍ଲୀ। ପାକିସ୍ତାନର ଆତଙ୍କବାଦୀ ସଂଗଠନ ନିଶାନରେ ଲାଲକିଲ୍ଲା। ଲସ୍କର ଏ ତୋଏବା ଲାଲକିଲ୍ଲା ନିକଟରେ ବିସ୍ଫୋରଣ ନେଇ କରୁଛି ଯୋଜନା। ଟାର୍ଗେଟରେ ଚାନ୍ଦିନୀ ଚୌକର ଏକ ମନ୍ଦିର ଏବଂ ଦେଶର ଅନ୍ୟାନ୍ୟ ପ୍ରମୁଖ ମନ୍ଦିର। ସୁରକ୍ଷାକର୍ମୀଙ୍କ ଛାନଭିନ। କେନ୍ଦ୍ରାପଡ଼ା ଗଣଦୁଷ୍କର୍ମ ମାମଲା। ତିନି ଶିକ୍ଷକଙ୍କ ସମେତ ପାଞ୍ଚ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। କେନ୍ଦ୍ରାପଡ଼ା ରାଜକନିକାରୁ ଆସିଛି ମଥା ନୁଆଇଁ ଦେଲା ଭଳି ଖବର। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୀର୍ଘ ଦିନ ଧରି ଘରୋଇ ସ୍କୁଲର ଚାରି ଶିକ୍ଷକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ରହିଛି। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ VFS Global Visa Application Centre। April 1 ତାରିଖରୁ ଭୁବନେଶ୍ୱରରେ ସ୍ୱତନ୍ତ୍ର ଭିସା ଆବେଦନ କେନ୍ଦ୍ର ହେବ କାର୍ଯ୍ୟକ୍ଷମ। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ପତ୍ର ଲେଖି ଅନୁରୋଧ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।